ନିତ୍ୟ କରନ୍ତି ପଦମଞ୍ଚାଳନ। ଷଡ଼ଋତୁ ଆଗରେ ହୋଇଛନ୍ତି ଛିଡ଼ା। ଲକ୍ଷ୍ମୀ ଯାର କୁବେର ଭଣ୍ଡାର, ମୁଁ ସେହି କଂସ। ତ୍ରିପୁର ବିଜୟ ବୀର କଂସାସୁର ମୁହେଁ ଏ ମଥୁରା ରାଜ୍ୟରେ, ମଥୁରା ରାଜ୍ୟରେ, ମଥୁରା ରାଜ୍ୟରେ ସ୍ୱର୍ଗ, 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 ମର୍ତ୍ତ୍ୟ, ମର୍ତ୍ତ୍ୟ, ପାତାଳ, ପାତାଳ କରିଅଛି ଜୟ। ରୁଦ୍ରପଣ ଫଟାଉଛି ମୋର ପାଦ ତଳେ। ସାମାନ୍ୟ କୃଷ୍ଣ ବଳରାମ କରିବେ ବିନାଶ ବୀର କଂସାସୁରେ। କୃଷ୍ଣ ବଳରାମ ବୀର କଂସାସୁର ରହିଛି ଅନାଇ। ସମ୍ମୁଖ ଭାବରେ ହେବେ ଅବତୀର୍ଣ୍ଣ, ଗୋଟି ଗୋଟି କରି ବିନାଶ କରିବ ଏ ବୀର କଂସାସୁର। ଚିନ୍ତା କରିବାର ନାହିଁ ଆବଶ୍ୟକ ମହାରାଜ, ପ୍ରେରଣ କରିଛନ୍ତି ଭଗିନୀ ପୂତନା। ଏ ଧରା ଧାମରେ ସ୍ୱର୍ଗ, ସ୍ୱର୍ଗ, ମର୍ତ୍ତ୍ୟ, ମର୍ତ୍ତ୍ୟ, ପାତାଳ, ପାତାଳ ଭୟଭୀତ ହୋଇଥାଏ। ଚିନ୍ତା କରିବାର ନାହିଁ ଆବଶ୍ୟକ ଯେ ମହାରାଜ, ଯାଇଛନ୍ତି ଭଗିନୀ ପୂତନା ମଥୁରାରୁ ଗୋପ। ରାକ୍ଷସୀ ରୂପକୁ ପରିତ୍ୟାଗ କରି ଧରିବ ସେ ସୁନ୍ଦରୀ ରୂପ। ସ୍ତନ ଯୁଗଳରେ ବିଷ ଭର୍ତ୍ତି କରିବ, ସ୍ତନପାନ କରାଇବ ଗୋପର ଗୋପରେ। ଆଉ ତାପରେ ମହାରାଜ ନ ରହିବ କୃଷ୍ଣ ବଳରାମ ନାମ ପୁରାଣ ପୃଷ୍ଠାରେ। ଦାନବ, ଦାନବ, ଗନ୍ଧର୍ବ, ଗନ୍ଧର୍ବ, କିନ୍ନର, କିନ୍ନର, ସବିତା।
ବୁଦ୍ଧି ବଳ ଅଟେ ମହାଯୋଦ୍ଧା। ବୀକ୍ଷ ବଳ ଭୂମି ତଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ମହାରାଜ, ଏ ପର୍ଯ୍ୟନ୍ତ ଜନ୍ମ ହୋଇନାହିଁ ମହାରାଜ ଜିଣିବାକୁ ବୀର କଂସାସୁର। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବ ଆପଣଙ୍କର କେଶିଦଣ୍ଡ ଏହି ଦରବାର ମଧ୍ୟରେ, ସେତେ ଦିନ ପର୍ଯ୍ୟନ୍ତ କୌଣସି ଭାବେ ଶତ୍ରୁ ପ୍ରବେଶ କରିପାରିବେ ନାହିଁ ମହାରାଜ ଆପଣଙ୍କର ଏହି ମଥୁରା ରାଜ୍ୟକୁ। ଆପଣଙ୍କର ବିନା ପରାମର୍ଶରେ ଉପସ୍ଥିତ ହେଲା ମାତ୍ରକେ ଆପଣଙ୍କର ଶତ୍ରୁ ନିଶ୍ଚୟ ମହାରାଜ ଗୋଟି ଗୋଟି ହୋଇ ନିହତ ହୋଇବେ ଆପଣଙ୍କର ହସ୍ତେ। ଶିଶୁ ଲଜ୍ଜା ନାହିଁ ତୋତେ ମୂର୍ଖ, ବାରମ୍ବାର ଜଟିଳ ଚକ୍ରାନ୍ତ କରୁଅଛୁ ମହାରାଜ କଂସ ବିରୁଦ୍ଧରେ। ଯେତେ ଜଟିଳ ଚକ୍ରାନ୍ତ କଲେ ମଧ୍ୟ ଜିଣି ନ ପାରିବି ତେବେ ମହାରାଜ ବୀର କଂସାସୁର। ଉପସ୍ଥିତ ହେଲା ମାତ୍ରକେ ମହାରାଜଙ୍କର ସମ୍ମୁଖ ଭାଗରେ ନିଶ୍ଚୟ ମୂର୍ଖ ଗୋଟି ଗୋଟି ହୋଇ ନିହତ ହୋଇବେ ମହାରାଜଙ୍କର ହସ୍ତେ।
ବୀରାଧିବୀରବର ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ଜୟ ହଉ। ଅଟେ ମୁଇଁ ମଲ୍ଲଯୋଦ୍ଧା ଏ ମଥୁରା ଗଣକୁ। ଶତହସ୍ତି ବଳ ଅଛି ମୋ ଶରୀରେ। ଆଦେଶ କରନ୍ତୁ ମହାରାଜ। ଆପଣଙ୍କ ଆଦେଶକୁ
ଚାତକ ପକ୍ଷୀ ପରି ଚାହିଁ ବସିଥାଏ
ଏ ବୀର ମଲ୍ଲ, ବୀର ମୁଷ୍ଟିକ।
ବୀରାଧିବୀରବର ପ୍ରବଳ ପ୍ରତାପୀ ଅତି ପ୍ରିୟ ଯୋଦ୍ଧା ରାଜାଧିରାଜ, ରାଜା ମଧ୍ୟେ ମହାରାଜ, ଅସୁର କୁଳ ଶିରୋମଣି, 64 ଦାନବଙ୍କ ମଉଡ଼ମଣି ମହାରାଜ କଂସାସୁରଙ୍କର।